ଆଇପିଏଲ ପାଇଁ ସେମିଫାଇନାଲ ମ୍ୟାଚ୍ ହାରିଲା ଭାରତ। ଏନେଇ ପାକିସ୍ତାନ ଭେଟେରାନ ଖେଳାଳିମାନେ ଦେଉଛନ୍ତି ପ୍ରତିକ୍ରିୟା। ଏଡିଲେଡରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡ ହାତରେ 10 ୱିକେଟରେ ପରାସ୍ତ ହୋଇଥିଲା, ଯାହାପରେ ଭାରତର ଚାମ୍ପିୟନ ହେବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। କ୍ରମାଗତ ବିଫଳତା ପରେ ଭାରତ ଦଳକୁ ସମାଲୋଚନା କରାଯାଉଅଛି। ପାକିସ୍ତାନ ଭେଟେରାନ ଖେଳାଳିମାନେ ଏହାର କାରଣ ଆଇପିଏଲ୍ ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ ଆଇପିଏଲ୍ ଆରମ୍ଭ ହେବା ପରଠାରୁ ଟି-20ରେ ଅଧିକ ସଫଳତା ପାଇନାହିଁ। 2007 ମସିହାରେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଆୟୋଜିତ ହୋଇଥିଲା। ପାକିସ୍ତାନକୁ ପରାସ୍ତ କରି ଭାରତ ଏହି ଟାଇଟେଲ୍ ଜିତିଥିଲା। ପରବର୍ତ୍ତୀ ବର୍ଷ ଆଇପିଏଲ୍ ଆରମ୍ଭ ହୋଇଥିଲା। ତେବେ ଆଇପିଏଲ୍ ଆରମ୍ଭ ହେବା ପରଠାରୁ ଭାରତ ଟି-20 ବିଶ୍ୱକପ୍ ଟାଇଟେଲ୍ ଜିତିବାରେ ସକ୍ଷମ ହୋଇନାହିଁ। ପାକିସ୍ତାନର ପୂର୍ବତନ ଖେଳାଳିମାନେ ବିଶ୍ୱାସ କରନ୍ତି ଯେ ଭାରତ ଦଳ ଆଇପିଏଲ୍ରୁ ଲାଭ ପାଇନାହିଁ। ଏ ମଧ୍ୟରୁ ପାକିସ୍ତାନ ପୂର୍ବତନ ଦ୍ରୁତ ବୋଲର ଶୋଏବ ଅକ୍ତର ଆଉ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଆଇପିଏଲ୍ ନିଲାମରେ ଯୁବ ଖେଳାଳିଙ୍କ ପାଇଁ ବିସିସିଆଇ ଏକ ନିର୍ଦ୍ଦିଷ୍ଟ ପରିମାଣ ରଖିବା ଉଚିତ, କାରଣ ଯଦି ଯୁବ ଖେଳାଳିଙ୍କୁ ଅଧିକ ଟଙ୍କା ଦେବେ, ତାହେଲେ ସେମାନେ କଠିନ ପରିଶ୍ରମ କରିବା ଛାଡ଼ି ଦେଉଛନ୍ତି। ଶୋଏବ ଅକ୍ତର ଏହି ବିବୃତ୍ତି ଭାରତୀୟ ଦଳର ବୋଲରମାନଙ୍କ ପାଇଁ ଦେଇଛନ୍ତି।
ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଆସିଛି। ତ ଯଦି ଆପଣଙ୍କର ପ୍ରେଡିକ୍ସନ୍ କରିବାର ସ୍କିଲ୍ ବହୁତ ଭଲ କିମ୍ବା ଆପଣଙ୍କ ପାଖରେ ବହୁତ ଭଲ ଆଇକ୍ୟୁ ଲେଭେଲ୍ ଅଛି, ତେବେ ଆପଣ ଏହି ଗେମ୍ ଖେଳି ଢେର ସାରା ପଇସା ଇନକମ୍ କରିପାରିବେ। ଏହି ଗେମ୍ଟି ଖେଳିବା ପାଇଁ ଆପଣ ମାତ୍ର 10 ଟଙ୍କାରୁ ଷ୍ଟାର୍ଟ କରିପାରିବେ। ତ ଯଦି ଆପଣ ଭଲ ପ୍ରେଡିକ୍ସନ୍ କଲେ, ତେବେ ଆପଣ ଯେତେ ବି ଆମାଉଣ୍ଟ ଲଗାଇଥିବେ, ତାର 9 ଗୁଣା ପଇସା ଆପଣ ଜିତିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣ ପ୍ରତି 15 ମିନିଟରେ ଲଗାଇଥିବା ଆମାଉଣ୍ଟର 9 ଗୁଣା ଜିତିପାରିବେ। ତେବେ ଭାଇମାନେ, ୟାଠାରୁ ଆଉ ଭଲ ଗେମ୍ କ'ଣ ହୋଇପାରେ? ଆଉ ହଁ, ଖେଳିବା ପରେ ୱିନିଂ ଲିଷ୍ଟରେ ନିଜ ନାଁ ଚେକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ମଣ୍ଡେରେ ୟାଙ୍କର ଗୋଟେ ଲକି ଡ୍ର କଣ୍ଟେଷ୍ଟ ହେଉଛି। ତ ଯଦି ଆପଣ ଭଲ ଖେଳିଥିବେ, ତେବେ ଆପଣଙ୍କର ଯଦି ନାଁ ଆସିଯାଉଛି ସେଇ ଲକି ଡ୍ର ଭିତରେ, ତେବେ ଆପଣ ଜିତିପାରିବେ ଗୋଟେ ଆଇଫୋନ୍। ତେବେ ଆପ୍ଲିକେସନଟି ଡାଉନଲୋଡ୍ କରିବା ପାଇଁ ଭିଡ଼ିଓ ଡିସ୍କ୍ରିପ୍ସନରେ ସବୁ ଡିଟେଲ୍ସ ଅଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରୁ ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ।